ଏକ୍ସେଲର ସେକେଣ୍ଡ କ୍ଲାସ୍କୁ ଆପଣଙ୍କୁ ସ୍ୱାଗତ। ପ୍ରଥମ କ୍ଲାସ୍ ଆମେ ବହୁତ ଦିନ ପୂର୍ବରୁ ହିଁ କରିଥିଲେ ଏବଂ ପ୍ରଥମ କ୍ଲାସ୍ରେ ଆମେ ଶିଖିଥିଲେ ଯେ ଏ ବାର୍କୁ କ'ଣ କୁହାଯାଏ, ଏ ତଳ ଜୁମ୍ ଲାଇନ୍କୁ କ'ଣ କୁହାଯାଏ, ଡିଟେଲ୍ସ ଜାଣିଥିଲେ। ତ ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ଯାଉଛେ, ମୁଁ ଆପଣମାନଙ୍କ ପାଇଁ ଏକ ୱାର୍କ ଆଣିଛି, ଯେଉଁଥିରେ ଆପଣଙ୍କୁ କ୍ୱିକଲି ମୁଁ ଶିଖେଇବି ଆପଣଙ୍କର କିପରି ଆପଣମାନେ ପ୍ରୋସେସ୍ କମ୍ପ୍ଲିଟ୍ କରିବେ ବା କମ୍ ସମୟ ମଧ୍ୟରେ କେମିତି ଏକ୍ସେଲରେ ପ୍ରୋ ହୋଇପାରିବେ। ଆମେ ପ୍ରତ୍ୟେକ ଦିନ ଏବେ ଏକ୍ସେଲ ଉପରେ କ୍ଲାସ୍ କରିବା, ଯେମିତିକି ଆପଣଙ୍କର ଏକ୍ଜାମରେ ଆସୁଥିବା ରିଲେଟେଡ଼୍ କୋଶ୍ଚିନ୍ ଆପଣମାନଙ୍କ କିପରି ଆସିବ ଏବଂ ଏକ୍ଜାମ୍ ରିଲେଟେଡ଼୍ ଆପଣଙ୍କର କିପରି ଆପଣ କ୍ରାକ୍ କରିପାରିବେ। ଏକ୍ସେଲର ବେସିକ୍ରୁ ଆଡ଼ଭାନ୍ସ ନେଇ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ବତେଇବି। ପ୍ରତ୍ୟେକ ଦିନ ଆମେ ବହୁତ କମ୍ ସମୟ ଭିତରେ ଶେଷ କରିବା ଏବଂ ବହୁତ କମ୍ ସମୟ ମଧ୍ୟରେ ଆମେ ପ୍ରତ୍ୟେକ ଜିନିଷକୁ ଶିଖିବା। ଆଜିର ଯେଉଁ ଟପିକ୍ ରହିଛି ଯେ ଆମେ ଏକ ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍ ନେଇଛେ, ସିରିଏଲ୍ ନମ୍ବର ଲେଖିଛେ, ଫାର୍ଷ୍ଟ ନେମ୍ ଏଠି ସିରିଏଲ୍ ନମ୍ବର ଲେଖିଛେ, ତାରପରେ ଫାର୍ଷ୍ଟ ନେମ୍ ଲେଖିଛେ, ଲାଷ୍ଟ ନେମ୍ ଲେଖିଛେ, ବଟ୍ ଆମକୁ ଦରକାର ଫୁଲ୍ ନେମ୍। ଓକେ, ଏ ଫୁଲ୍ ନେମ୍କୁ ଆମେ କେମିତି ଫର୍ମୁଲା ଅନୁସାରେ କରିବା? ଯଦି ଆମେ ଜେନେରାଲି ଲେଖୁଛେ, ତାହେଲେ ଆକାଶ ବର୍ମା, ପବିତ୍ର ଶର୍ମା ଏମିତି ଲେଖୁ ଲେଖୁ ଆମକୁ ବହୁତ ସାରା ସମୟ ଯିବ, ଯେଉଁଠିକି ଆମକୁ ଯିଏ ବି ଚାକିରି ଦେଇଥିବେ, ସେ ଆମକୁ ଯଦି 5 ମିନିଟ୍ ବା 1 ମିନିଟ୍ର ସମୟ ଦେଇଥିବେ ବା ଏକ୍ଜାମ୍ରେ ଦେଇଥିବ, ଏଇ କୋଶ୍ଚିନ୍କୁ ଆପଣ 1 ମିନିଟ୍ ଭିତରେ କରନ୍ତୁ, ତାହେଲେ ଆମେ କେମିତି କରିବା? ତ ଫର୍ମୁଲା ଆମେ ପୁଟ୍ କରିବା। ସେ ଫର୍ମୁଲା ପୁଟ୍ କରିବାକୁ ହେଲେ ଆମେ କ'ଣ କରିବା ନା ଇକ୍ୱାଲ୍ ଟୁ ମାରିବା। ଓକେ, CON, ଆପଣ କେବଳ CON ମାରିଦେବେ, ତାପରେ ଡବଲ୍ କ୍ଲିକ୍ କରିଦେବେ। ଓକେ, ଡବଲ୍ କ୍ଲିକ୍ କରିସାରିଲା ପରେ ଆପଣ କ'ଣ କରିବେ? ଫାର୍ଷ୍ଟ ନେମ୍ ଉପରେ କ୍ଲିକ୍ କରିବେ, ତାପରେ କମା ଦେବେ। ପୁଣି କ'ଣ କରିବେ? ସେକେଣ୍ଡ ନେମ୍ ଉପରେ କ୍ଲିକ୍ କରିବେ, ତାପରେ ଆପଣ ବ୍ରାକେଟକୁ ଶେଷ କରିଦେବେ। ବ୍ରାକେଟ୍ ଆରମ୍ଭ ହେଇଛି, ବ୍ରାକେଟ୍ ଶେଷ କରିଦେବେ। ତାପରେ କ'ଣ କରିବେ ନା ଏଣ୍ଟର ଚୁଜ୍ କରିବେ। ଏଣ୍ଟର ଚୁଜ୍ କଲା ପରେ ଆପଣଙ୍କ କ'ଣ ଆସିବ ନା ଆକାଶ ବର୍ମା ଆସିଗଲା। ଆପଣ ତ କହିବେ ଯେ ଏ ଫର୍ମୁଲାଟାକୁ ସିନା ମୁଁ ପ୍ରଥମ ପେଜ୍ରେ ପକାଇଦେଲି ବା ପ୍ରଥମ ଲାଇନ୍ରେ ପକାଇଦେଲି, ସବୁତକ କେମିତି ପକାଇବି? ଦେଖନ୍ତୁ, ସବୁଥିରେ ଫର୍ମୁଲା ପକାଇବା କିଛି ଦରକାର ନାହିଁ। ସବୁତିକ ଫର୍ମୁଲା ଅଟୋମେଟିକାଲି ଆସିଯିବ। କେମିତି ନା ଆପଣ ଆର୍ ଉପରେ କ୍ଲିକ୍ କରିବେ, ଏଠି ଦେଖନ୍ତୁ ଗୋଟେ ପ୍ଲସ୍ ଚିହ୍ନ ଆସୁଛି, ତାପରେ ଡବଲ୍ କ୍ଲିକ୍ କରିଦେବେ। ଓକେ, ଏବେ ଆପଣଙ୍କର କ'ଣ ଆସିଗଲା ନା ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ବା ସମ୍ପୂର୍ଣ୍ଣ ନାଁ ଆସିଗଲା, ଫୁଲ୍ ନେମ୍ ଆସିଗଲା। ତ ଆପଣଙ୍କୁ ନିହାତି ଭାବରେ ଏଇ ଟାଇପ୍ର ହିଁ କୋଶ୍ଚିନ୍ ଯଦି ଆସେ କେବେ, ତାହେଲେ ଏମିତି ହିଁ ଆପଣ ଫର୍ମୁଲା ପକେଇକି କରିବେ। ଯଦି ଭିଡ଼ିଓଟି ପସନ୍ଦ ଲାଗିଛି ଆପଣଙ୍କୁ, ନିହାତି ଭାବରେ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଆମକୁ ପ୍ରୋତ୍ସାହିତ ଦେବା ପାଇଁ ଏବଂ ଅନ୍ୟମାନଙ୍କୁ ଶିଖାଇବା ପାଇଁ ଏ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ନେକ୍ସଟ କ୍ଲାସ୍ରେ ଦେଖା ହେବା ପୁଣି ଏକ ନୂଆ ଏକ୍ସେଲ୍ ଫର୍ମୁଲା ସହିତ।